ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠରନଳା ନିକଟରେ ମୂଷା ନଈର ଆବର୍ଜନା ଜଳ ମଝିରେ ଦଣ୍ଡାୟମାନ ହୋଇ ରହିଛି ଶ୍ରୀ ବିଷ୍ଣୁ ଭଗବାନଙ୍କ ବାହନ ପକ୍ଷୀରାଜ ଶ୍ରୀ ଗରୁଡ଼ଙ୍କ ପ୍ରସ୍ତର ନିର୍ମିତ ବିଶାଳ ପ୍ରତିମୂର୍ତ୍ତି। ମୂଷା ନଈର ପୁନରୁଦ୍ଧାର ପାଇଁ ବହୁଥର ଟଙ୍କା ଆସିଥିଲେ ମଧ୍ୟ କେତେବେଳେ ସିଂହଭାଗ ବାଟମରଣା ହୋଇଥିବାର ଅଭିଯୋଗ ହୋଇଛି ତ ଅନ୍ୟ କେତେବେଳେ ପ୍ରଶାସନିକ ଓ ରାଜନୈତିକ ଉଦାସୀନତା କାରଣରୁ ଟଙ୍କା ଫେରିଯାଇଥିବା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଦୃଷ୍ଟି ସମେତ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଶ୍ରୀ ଗରୁଡ଼ ମହାରାଜଙ୍କ ଦୁର୍ଦ୍ଦଶା ବିଷୟ ପ୍ରଚାରିତ ହେବା ପରେ ପ୍ରଶାସନର ଚେତା ବସିଛି। ଅତିରିକ୍ତ ଶାସନ ସଚିବ ଶ୍ରୀ ଏ ନାୟକ ଭୂମି ଅଧିଗ୍ରହଣ ଉଦ୍ଦେଶ୍ୟରେ ନୋଟିସ ଜାରି କରିଛନ୍ତି। ତେବେ ନୋଟିସରୁ ନଦୀ ଭିତରେ କିଛି ଘରୋଇ ଜମି ରହିଥିବାର ସୂଚନା ତଥ୍ୟଭିଜ୍ଞ ମହଲକୁ ବିସ୍ମୟରେ ପକାଇ ଦେଇଛି। ଏଭଳି ଜମି ଦାଖଲ, ଖାରବ ବା ବିକ୍ରୟ କେଉଁ ମହାନ ଅଧିକାରୀଙ୍କ କାର୍ଯ୍ୟକାଳ ସମୟରେ ହୋଇଛି, ସେ ସମ୍ପର୍କରେ ଅଧିକ ତଦନ୍ତ କରାଗଲେ ଆହୁରି ଅଧିକ ବିସ୍ମୟଙ୍କ ଆବିର୍ଭାବ ହୋଇପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବର୍ତ୍ତମାନ ମୂଷା ନଈର ସଫେଇକରଣ ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ପ୍ରଦାନ କରିଛନ୍ତି।